ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ର ପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ବହୁଳ ମାତ୍ରାରେ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ଆସନ୍ତୁ ତେଣୁ ଆଜି ମଧ୍ୟ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଦ୍ୱିତୀୟ ବଂଶାବଳୀ 32 ଅଧ୍ୟାୟ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ହିଜକୀୟ ଓ ଯିଶାଇୟଙ୍କ ପ୍ରାର୍ଥନା। ଆସନ୍ତୁ ପ୍ରିୟମାନେ, ଆମେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ଏହି ସକଳ ଘଟଣା ଉତ୍ତାରେ ଓ ଏହି ବିଶ୍ୱସ୍ତତାର କର୍ମ ଉତ୍ତାରେ ଅଶୂରର ରାଜା ସନ୍ହେରୀବ୍ ଆସି ଯିହୁଦାରେ ପ୍ରବେଶ କଲା ଓ ପ୍ରାଚୀରବେଷ୍ଟିତ ନଗର ବିରୁଦ୍ଧରେ ଛାଉଣି ସ୍ଥାପନ କରି ତାହା ସବୁ ଆପଣା ପାଇଁ ଲାଭ କରିବାକୁ ବିଚାର କଲା। ପୁଣି ସନ୍ହେରୀବ୍ ଆସିଅଛି ଓ ଯିରୂଶାଲମ ବିରୁଦ୍ଧରେ ଯୁଦ୍ଧ କରିବାକୁ ମନସ୍ଥ କରିଅଛି। ହିଜକୀୟ ଏହା ଦେଖନ୍ତେ, ସେ ନଗରର ବହିଃସ୍ଥିତ ନିର୍ଝର ସବୁ ବନ୍ଦ କରିବା ପାଇଁ ଆପଣାର ଅଧିପତି ଓ ବଳବାନ ଲୋକଙ୍କ ସହିତ ମନ୍ତ୍ରଣା କଲେ, ଆଉ ସେମାନେ ତାଙ୍କର ସାହାଯ୍ୟ କଲେ। ଏଣୁ ଅଶୂର ରାଜଗଣ ଆସି କାହିଁକି ଅନେକ ଜଳ ପାଇବେ? ଏହା କହି ଅସଂଖ୍ୟ ଲୋକ ଏକତ୍ରିତ ହୋଇ ସମସ୍ତ ଝର ଓ ଦେଶ ମଧ୍ୟବାହୀ ସ୍ରୋତ ବନ୍ଦ କଲେ। ପୁଣି ସେ ସାହସ ବାନ୍ଧି ସମସ୍ତ ଭଗ୍ନ ପ୍ରାଚୀର ନିର୍ମାଣ କରି ଦୁର୍ଗ ସମାନ ଓ ବହିସ୍ଥିତ ଅନ୍ୟ ପ୍ରାଚୀର ସମାନ ଉଚ୍ଚ କଲେ ଓ ଦାଉଦ ନଗରସ୍ଥ ମିଲ୍ଲୋ ଦୃଢ଼ କଲେ, ଆଉ ବିସ୍ତର ଅସ୍ତ୍ର ଓ ଢାଲ ପ୍ରସ୍ତୁତ କଲେ। ଆଉ ସେ ଲୋକମାନଙ୍କ ଉପରେ ସେନାପତି ନିଯୁକ୍ତ କଲେ ଓ ନଗର ଦ୍ୱାର ଛକରେ ଆପଣା ନିକଟରେ ସେମାନଙ୍କୁ ଏକତ୍ର କରି ସେମାନଙ୍କୁ ଚିତ୍ତ ପ୍ରବର୍ଦ୍ଧକ ବାକ୍ୟ କହିଲେ, ବଳବାନ ଓ ସାହସିକ ହୁଅ। ଅଶୂରର ରାଜା ଓ ତାହାର ସଙ୍ଗୀ ସମସ୍ତ ଜନତା ସକାଶୁ ଭୀତ କି ନିରାଶ ନ ହୁଅ, କାରଣ ତାହାର ସହାୟ ଅପେକ୍ଷା ଆମ୍ଭମାନଙ୍କ ସହାୟ ମହାନ। ମାଂସର ବାହୁ ତାହାର ସହାୟ, ମାତ୍ର ଆମମାନଙ୍କର ସାହାଯ୍ୟ କରିବାକୁ ଓ ଆମମାନଙ୍କ ପକ୍ଷରେ ଯୁଦ୍ଧ କରିବାକୁ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ସହାୟ ଅଛନ୍ତି। ଏଥିରେ ଲୋକମାନେ ଯିହୁଦା ରାଜା ହିଜକୀୟଙ୍କ ବାକ୍ୟରେ ନିର୍ଭର ରଖିଲେ। ଏଥି ଉତ୍ତାରେ ଅଶୂର ରାଜା ସନ୍ହେରୀବ୍ ଓ ତାହା ସଙ୍ଗେ ତାହାର ସୈନ୍ୟ ସାମନ୍ତ ଲାଖିସ୍ ନଗର ସମ୍ମୁଖରେ ଥିବାବେଳେ ସେ ଯିରୂଶାଲମକୁ ଯିହୁଦାର ରାଜା ହିଜକୀୟଙ୍କ ନିକଟକୁ ଓ ଯିରୂଶାଲମରେ ଉପସ୍ଥିତ ସମଗ୍ର ଯିହୁଦା ନିକଟକୁ ଆପଣା ଦାସଗଣ ପଠାଇ କହିଲା, ଅଶୂର ରାଜା ସନ୍ହେରୀବ୍ ଏହି କଥା କହନ୍ତି, ତୁମମାନେ କାହିଁରେ ନିର୍ଭର ରଖି ଅବରୋଧ କାଳରେ ଯିରୂଶାଲମରେ ରହୁଅଛ? ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଅଶୂର ରାଜାର ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ ବୋଲି ଦୁର୍ଭିକ୍ଷରେ ଓ ତୃଷାରେ ମରିବା ପାଇଁ ତୁମମାନଙ୍କୁ ସମର୍ପି ଦେବାକୁ କଣ ହିଜକୀୟ ମଣାଉ ନାହିଁ? ଏହି ହିଜକୀୟ ତାହାଙ୍କ ଉଚ୍ଚସ୍ଥଳୀ ଓ ଯଜ୍ଞବେଦୀ ସବୁ ଦୂର କରି ଯିହୁଦା ଓ ଯିରୂଶାଲମକୁ ଆଜ୍ଞା କରିକି କହିନାହିଁ, ତୁମମାନେ ଏହି ଯଜ୍ଞବେଦୀ ସମ୍ମୁଖରେ ପ୍ରଣାମ କରିବ ଓ ତହିଁ ଉପରେ ଧୂପ ଜଳାଇବ? ମୁଁ ଓ ମୋ ପିତୃ ଲୋକମାନେ ଏହି ସବୁ ଦେଶର ଲୋକମାନଙ୍କ ପ୍ରତି ଯାହା କରିଅଛୁ, ତାହା କି ତୁମମାନେ ଜାଣ ନାହିଁ? ଏହି ସବୁ ଦେଶସ୍ଥ ଗୋଷ୍ଠୀମାନଙ୍କ ଦେବଗଣ କି କୌଣସି ରୂପେ ଆମ୍ଭ ହସ୍ତରୁ ଆପଣା ଆପଣା ଦେଶ ଉଦ୍ଧାର କରିପାରିଲେ? ମୋ ପିତୃ ଲୋକମାନେ ଯେଉଁ ଗୋଷ୍ଠୀମାନଙ୍କୁ ନିଃଶେଷରେ ବିନାଶ କଲେ, ସେମାନଙ୍କ ଦେବଗଣ ମଧ୍ୟରୁ କିଏ ଆପଣା ଲୋକଙ୍କୁ ମୋ ହସ୍ତରୁ ଉଦ୍ଧାର କରିପାରିଅଛି ଯେ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିପାରିବେ? ଏ ହେତୁ ହିଜକୀୟ ତୁମମାନଙ୍କୁ ନ ଭୁଲାଉ କି ଏ ରୂପ ନ ମଣାଉ, କିଅବା ତୁମମାନେ ତାହାକୁ ବିଶ୍ୱାସ ନ କର। କାରଣ କୌଣସି ଦେଶର କି ରାଜ୍ୟର ଦେବତା ଆପଣା ଲୋକମାନଙ୍କୁ ମୋ ହସ୍ତରୁ ଓ ମୋ ପିତୃଲୋକଙ୍କ ହସ୍ତରୁ ଉଦ୍ଧାର କରିପାରି ନାହିଁ। ତେବେ ତୁମମାନଙ୍କ ପରମେଶ୍ୱର କି ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିପାରିବେ? ମୋର ପ୍ରିୟମାନେ, ଆପଣମାନେ ବଳକା 16ରୁ 27 ପଦ ପର୍ଯ୍ୟନ୍ତ ନିଜେ ନିଜେ ପାଠ କରନ୍ତୁ, କାରଣ ଅଧିକ ସମୟ ସାପେକ୍ଷ ହେତୁ ଆମମାନେ ଆଉ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ଆସନ୍ତୁ ମୋର ପ୍ରିୟମାନେ, ଶାସ୍ତ୍ରାଂଶକୁ ବୁଝିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବା। ଅଶୂରର ରାଜା ସନ୍ହେରୀବ୍ ଯିହୁଦା ଆକ୍ରମଣ କଲେ। ହିଜକୀୟ ଯିରୂଶାଲମକୁ ଦୃଢ଼ କଲେ ଏବଂ ତାଙ୍କ ସୈନ୍ୟବାହିନୀକୁ ଉତ୍ସାହିତ କଲେ। ସେମାନଙ୍କୁ ମନେ ପକାଇ ଦେଲେ ଯେ ମନ୍ଦିର ଏବଂ ଉପାସନାରେ ଉପସ୍ଥିତ ପରମେଶ୍ୱର ମଧ୍ୟ ଯୁଦ୍ଧରେ ସେମାନଙ୍କ ସହିତ ରହିବେ। ସନ୍ହେରୀବଙ୍କ ନିନ୍ଦାଜନକ ଧମକ ସତ୍ତ୍ୱେ ରାଜା ଏବଂ ଲୋକମାନେ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କଲେ। ପ୍ରତିକ୍ରିୟା ସ୍ୱରୂପ ପରମେଶ୍ୱର ଅଶୂରୀୟ ସୈନ୍ୟବାହିନୀକୁ ଧ୍ୱଂସ କରିବା ପାଇଁ ଜଣେ ଦୂତଙ୍କୁ ପଠାଇଲେ। ପରମେଶ୍ୱର ହିଜକୀୟଙ୍କୁ ସୁରକ୍ଷା ଦେଲେ ଏବଂ ଫଳସ୍ୱରୂପ ଅନେକ ଜାତିର ଲୋକମାନେ ତାଙ୍କୁ କେବଳ ସମ୍ମାନ କଲେ ନାହିଁ, ବରଂ ପରମେଶ୍ୱରଙ୍କ ନିକଟକୁ ଉପହାର ମଧ୍ୟ ଆଣିଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖିବା। 20ରୁ 23 ପଦ ଅନୁଯାୟୀ ପରମେଶ୍ୱର ହିଜକୀୟଙ୍କ ପ୍ରାର୍ଥନାର ଉତ୍ତର ଦେଲେ। ଏହା ବ୍ୟତୀତ ପରମେଶ୍ୱର ହିଜକୀୟଙ୍କୁ ଆଶୀର୍ବାଦ କଲେ, ଯିଏ ତାଙ୍କ ଉପରେ ଭରସା କରିଥିଲେ ଏବଂ ତାଙ୍କୁ ସମସ୍ତ ଜାତି ମଧ୍ୟରେ ଉଚ୍ଚ କରିଥିଲେ। ଯେତେବେଳେ ଆମର ବିଶ୍ୱାସ ସ୍ଥିର ଥାଏ, ଆମେ ଜାଣିପାରିବା ଯେ ଆମେ ଯେଉଁ କଷ୍ଟର ସମ୍ମୁଖୀନ ହେଉଛୁ, ତାହା ପରମେଶ୍ୱରଙ୍କ ପାଇଁ ତାଙ୍କର ଆଶୀର୍ବାଦ ଆମ ଉପରେ ଢାଳିବାର ସୁଯୋଗ ଅଟେ। ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଆଜିର ଶାସ୍ତ୍ରାଂଶ ଦ୍ୱାରା କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆସନ୍ତୁ ଆମମାନେ ନମ୍ର ଭାବରେ ଶିଖିବା ଓ ପାଳନ କରିବା। 20ରୁ 21 ପଦକୁ ଯଦି ଧ୍ୟାନ କରିବା, ଯେତେବେଳେ ପରୀକ୍ଷା ସହ୍ୟ କରିବା ପାଇଁ ଅତ୍ୟଧିକ ଭାରି ମନେ ହୁଏ, ଆମେ ପ୍ରାର୍ଥନାରେ ଏକାଠି ହେବା ଉଚିତ। ଯେତେବେଳେ ହିଜକୀୟ ଏବଂ ଯିଶାଇୟ ଏକତ୍ରିତ ଭାବରେ ପ୍ରାର୍ଥନା କଲେ, ପରମେଶ୍ୱର ସାହାଯ୍ୟ କରିବା ପାଇଁ ନିକଟତର ହେଲେ। ଆପଣଙ୍କ ମଣ୍ଡଳୀରେ କ'ଣ ଏପରି କୌଣସି ଅସୁବିଧା ଅଛି ଯାହା ସମାଧାନ କରିବା ଅସମ୍ଭବ ମନେ ହୁଏ? ଆପଣଙ୍କ ହୃଦୟ ଗୁଡ଼ିକ ମିଳିତ କରନ୍ତୁ ଓ ଏକତ୍ରିତ କରନ୍ତୁ ଏବଂ ଏହାକୁ ପରମେଶ୍ୱରଙ୍କ ନିକଟକୁ ଆଣନ୍ତୁ ଓ ପରମେଶ୍ୱରଙ୍କର ନିକଟରେ ହୃଦୟର ବେଦନାକୁ ଉଠାନ୍ତୁ। ସେ ଏକତ୍ରିତ ଲୋକଙ୍କ ପ୍ରାର୍ଥନାକୁ କେବେ ହେଁ ଅଣଦେଖା କରିବେ ନାହିଁ, ବରଂ ସେ ପ୍ରତ୍ୟୁତ୍ତର ଦେବେ ଓ ଉଦ୍ଧାର, ସୁରକ୍ଷା, ଶାନ୍ତି, ସମାଧାନ ଜୀବନରେ ଆଣିବେ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପରମେଶ୍ୱର, ଯେତେବେଳେ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସେ, ଆମେ ଯେପରି ଆପଣଙ୍କ ପ୍ରତି ଦୃଷ୍ଟିପାତ କରିବୁ, ଆମମାନେ ଏକତ୍ର ହୋଇ, ସମଭାବାପନ୍ନ ହୋଇ, ଏକ ମନରେ, ଏକ ଚିତ୍ତରେ ସେଇ ସମସ୍ତ ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବୁ ଓ ଆପଣଙ୍କ ଠାରୁ ଉଦ୍ଧାର ପ୍ରାପ୍ତ ହୋଇ ଆମମାନେ ସୁରକ୍ଷିତ ରହିବା ସାଥେ ସାଥେ ଅନୁଗ୍ରହ, ଆଶୀର୍ବାଦ, ଶାନ୍ତି ଲାଭ କରିବୁ। ଏହିପରି କରୁଣା ଆମମାନଙ୍କ ପ୍ରତି ବର୍ତ୍ତାନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ, ଆମେନ୍।